ପାଖେଇ ଆସୁଛି ନୂତନ ବର୍ଷ, ଛୁଟିବ ଭକ୍ତଙ୍କ ଭିଡ଼। ଏନେଇ ପ୍ରଶାସନକୁ ପଣ୍ଡିତଙ୍କ ଚିଠି। ଆଉ ମାତ୍ର କେଇଟା ଦିନ ପରେ ନୂଆବର୍ଷ, କିନ୍ତୁ ଭକ୍ତଙ୍କ ଭିଡ଼କୁ ଦେଖି ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାନଯାଉ ବୋଲି ଚିଠି। ଯଦି ଦେଖିବା, ନୂଆବର୍ଷ ପୂର୍ବଦିନ ଏବଂ ନୂଆବର୍ଷରେ ପୁରୀକୁ ଭକ୍ତଙ୍କ ଭିଡ଼ ପ୍ରବଳ ଦେଖିବାକୁ ମିଳିଥାଏ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ ଏବଂ ଏଥିପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ଏପଟେ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲିବାକୁ ଲେଖାଯାଇଥିବା ଚିଠିକୁ ସମର୍ଥନ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁ ବି ଆମ ଭଳି ଖାଆନ୍ତି, ରାତିରେ ଶୁଅନ୍ତି, ସବୁକିଛି ମାନବୀୟ ଲୀଳା କରନ୍ତି। ଆଉ ଏ ଇଂରାଜୀ ନବବର୍ଷ ଆମ ପରମ୍ପରା ନୁହେଁ, ତେଣୁ କାହିଁକି କାଳିଆକୁ ଅନିଦ୍ରା ରଖିବା? ତୁରନ୍ତ ଏନେଇ ବିଚାର କରି ନୀତିକାନ୍ତି ସଠିକ୍ ପାଳନ କରିବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ସବୁଠୁ ବଡ଼ କଥା ହେଉଛି, ପ୍ରତିବର୍ଷ ନୂଆବର୍ଷ ଦିନ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ହେଲେ ଏଥର ନୂଆବର୍ଷ ପୂର୍ବରୁ ମଧ୍ୟରାତ୍ରିରେ ମନ୍ଦିର ଖୋଲା ନିଷ୍ପତ୍ତି ବଦଳାଇବାକୁ ଦାବି ହେଉଛି, ଆଉ ଯାହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ। ଇଂରାଜୀ ନୂଆବର୍ଷ ମଧ୍ୟରାତ୍ରିରେ ଶ୍ରୀମନ୍ଦିର ପୂର୍ବ ଭଳି ଖୋଲା ରହିବ ନା ଏଥର ବନ୍ଦ ରହିବ, ତାହା ଉପରେ ନଜର ରଖିଛନ୍ତି କୋଟି କୋଟି ଓଡ଼ିଆ। ତେଣୁ ଜାନୁଆରୀ 1 ପାଇଁ ମହାପ୍ରଭୁଙ୍କ ରାତି ଅନିଦ୍ରା କରାନଯାଉ, ମହାପ୍ରଭୁଙ୍କ ସ୍ୱାଭାବିକ ଦୈନନ୍ଦିନ ନୀତିକାନ୍ତିର ବ୍ୟବସ୍ଥା କରାଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। Bureau report, Janata TV live.